ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ହେଉଛି 6 ତାରିଖ ବୁଧବାର। ତ ଫ୍ରେଣ୍ଡସ୍, ସବୁଦିନ ପରି ଆଜି ବି ନେଇ ଆସିଛି ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର। ସେ ଖବରଗୁଡ଼ିକ ମଧ୍ୟରେ ରହିଛି ରେଳ ଯାତ୍ରୀଙ୍କ ପାଇଁ ବଡ଼ ଖବର। 8000 ଟଙ୍କାରେ ମିଳୁଛି ରିଏଲମିର 5G smartphone. ସେପଟେ ନ୍ୟୁ ଲେବର କୋଡ୍, 23ଟି ରାଜ୍ୟ ରାଜି, ବ୍ୟାଙ୍କିଂ ଅପେକ୍ଷା ସପ୍ତାହରେ 4 ଦିନ କାମ, 3 ଦିନ ଆରାମ। ସେପଟେ SBI, HDFC, ICICI bank ଗ୍ରାହକଙ୍କ ପାଇଁ ବଡ଼ ଖବର ରହିଛି। ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଚାରିଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ, 13ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ସେପଟେ ଭାରତୀୟ ନୌସେନାର ପ୍ରଥମ ବ୍ୟାଚ୍ରେ 20% ମହିଳାଙ୍କୁ ନିଯୁକ୍ତି ହେବେ। ସେପଟେ 500 ଟଙ୍କିଆ ନୋଟ୍ ସମ୍ବନ୍ଧରେ ଆରବିଆଇ ଏକ ବଡ଼ ପଦକ୍ଷେପ ନେଇଛି। ରାଜ୍ୟରେ ପ୍ରତ୍ୟେକ ଜିଲ୍ଲାରେ ଖୋଲିବ ଜ୍ୱର କ୍ଲିନିକ୍। ରାଜ୍ୟରେ 55ଟି ନୂତନ ବାତ୍ୟା ଏବଂ ବନ୍ୟା ଆଶ୍ରୟସ୍ଥଳୀ ନିର୍ମାଣ ପାଇଁ 29 କୋଟି ଟଙ୍କା ଖର୍ଚ୍ଚ ମଞ୍ଜୁର। ବଢ଼ିଛି ପେଟ୍ରୋଲ ଏବଂ ଡିଜେଲ ଦର। ଛଣାଛଣି ଖାଦ୍ୟ ପାଇଁ ଉପରେ ଲାଗିଛି ଲାଗୁ। ଚାଷୀ ଭାଇଙ୍କୁ ନେଇ ବଡ଼ ଘୋଷଣା। ତା ସହିତ ଆହୁରି ଅନେକ ଖବର ରହିଛି, ଯାହା ଆପଣମାନେ ଜାଣିବା ନିହାତି ଜରୁରୀ। ତେବେ କି ସମୟ ଦେଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଡେଲି ନ୍ୟୁଜ୍ ସହିତ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତେବେ ଆସନ୍ତୁ ଜାଣିବା ଆଜିର ଖବରଗୁଡ଼ିକୁ କ'ଣ ରହିଛି। ଆସୁଛି, 8000 ଟଙ୍କାରେ ମିଳୁଛି ରିଏଲମିର 5G smartphone. ତେବେ ସୂଚନା ଅନୁସାରେ ଫ୍ଲିପକାର୍ଟର ରିଏଲମି ରିଫ୍ରେଶ ଡେ ସେଲ୍ ଆରମ୍ଭ ହୋଇଯାଇଛି, ଯାହାକି 2 ଜୁଲାଇରୁ ଆରମ୍ଭ ହୋଇଥିଲା ଏବଂ 6 ଜୁଲାଇ ପର୍ଯ୍ୟନ୍ତ ଚାଲିବ। ତେବେ ଏହି ସେଲ୍ରେ ରିଏଲମି 9 ପ୍ରୋ ପ୍ଲସ୍ 5Gର ଲଞ୍ଚ ପ୍ରାଇସ୍ 29,999 ଟଙ୍କା ରହିଛି, କିନ୍ତୁ ଫ୍ଲିପକାର୍ଟରେ 26,999 ଟଙ୍କା ପର୍ଯ୍ୟନ୍ତ ଉପଲବ୍ଧ ରହିଛି। ଫୋନ୍ରେ 3000 ଟଙ୍କା ଡିସ୍କାଉଣ୍ଟ ମିଳୁଛି। ଏହା ଉପରେ ଅନେକ ବ୍ୟାଙ୍କିଂ ଏବଂ ଏକ୍ସଚେଞ୍ଜ ଅଫର୍ ମଧ୍ୟ ରହିଛି, ଯାହା ଫୋନ୍କୁ ଦାମକୁ ଆହୁରି ମଧ୍ୟ କମ୍ କରୁଛି। ଯଦି ଆପଣ ଏହାକୁ କୌଣସି ବ୍ୟାଙ୍କ କାର୍ଡ଼ ବ୍ୟବହାର କରୁଛନ୍ତି, ତେବେ ଆପଣଙ୍କୁ 5000 ଟଙ୍କାର ଡିସ୍କାଉଣ୍ଟ ମିଳିଯିବ। ଯଦି ଆପଣ HDFC ବ୍ୟାଙ୍କର କାର୍ଡ଼ ବ୍ୟବହାର କରୁଛନ୍ତି, ତେବେ 1000 ଟଙ୍କା ଅତିରିକ୍ତ ଡିସ୍କାଉଣ୍ଟ ମିଳିବ, ଅର୍ଥାତ୍ ପୁରା 6000 ଟଙ୍କା ରିହାତି ମିଳିବ। ଏହାପରେ ଫୋନ୍ର ଦାମ 20,999 ଟଙ୍କା ହୋଇଯିବ। ଏଥିରେ 12,500 ଟଙ୍କାର ଏକ୍ସଚେଞ୍ଜ ଅଫର୍ ମଧ୍ୟ ରହିଛି। ଯଦି ଆପଣ ପୁରୁଣା ଫୋନ୍କୁ ଏକ୍ସଚେଞ୍ଜ କରୁଛନ୍ତି, ତେବେ ଏହି ଅଫର୍ର ଫାଇଦା ମିଳିଯିବ। ଯଦି ସବୁ ଅଫର୍ର ଫାଇଦା ମିଳେ, ତେବେ ଆପଣଙ୍କୁ ଫୋନ୍ ମାତ୍ର 8499 ଟଙ୍କାରେ କିଣିପାରିବେ। ତେବେ ପରବର୍ତ୍ତୀ ଖବରଟି ଆସୁଛି, SBI, HDFC ଏବଂ ICICI bank ଗ୍ରାହକଙ୍କ ପାଇଁ ବଡ଼ ଖବର। ତେବେ ସୂଚନା ଅନୁସାରେ ସରକାର ଏବଂ ବ୍ୟାଙ୍କମାନଙ୍କ ପକ୍ଷରୁ ବ୍ୟାଙ୍କିଂ ସେବାକୁ ସହଜ କରିବା ପାଇଁ ନିରନ୍ତର ଭାବରେ ପ୍ରୟାସ ଜାରି ରଖିଛି। ନିକଟରେ କେନ୍ଦ୍ର ଅର୍ଥମନ୍ତ୍ରୀ ବ୍ୟାଙ୍କିଂ ସିଷ୍ଟମକୁ ଗ୍ରାହକଙ୍କୁ ଆବଶ୍ୟକ ଅନୁଯାୟୀ ସହଜ ଏବଂ ସରଳ କରିବାକୁ ନିର୍ଦ୍ଦେଶ ଦେଇଥିଲେ, ଯାହାଫଳରେ କି ଅଧିକରୁ ଅଧିକ ଗ୍ରାହକ ବ୍ୟାଙ୍କିଂ ସେବା ସହିତ ଜଡ଼ିତ ହୋଇପାରିବେ। ଅର୍ଥମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଏହାର ପ୍ରଭାବ ମଧ୍ୟ ଦେଖିବାକୁ ମିଳିଛି। ତେବେ ଗ୍ରାହକଙ୍କ ଆବଶ୍ୟକତାକୁ ନଜର ରଖି ବଡ଼ ବଡ଼ ବ୍ୟାଙ୍କଗୁଡ଼ିକୁ ସିଷ୍ଟମରେ ପରିବର୍ତ୍ତନ ଆଣିଛି। ଅର୍ଥମନ୍ତ୍ରୀ ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ବ୍ୟାଙ୍କଗୁଡ଼ିକୁ ଋଣ ଦେବା ନିୟମରେ କୌଣସି ବିଳମ୍ବ କରିବା ଉଚିତ ନୁହେଁ। କିଛି ଦିନ ପୂର୍ବରୁ ଅର୍ଥମନ୍ତ୍ରୀ ଶିଳ୍ପ ପ୍ରତିନିଧିଙ୍କ ସହିତ ଏକ ବୈଠକରେ ବ୍ୟାଙ୍କ ବ୍ୟବସାୟ ସହିତ ଜଡ଼ିତ ଷ୍ଟାର୍ଟଅପ୍ ପ୍ରତିଷ୍ଠାତା କୌଣସି ଅସୁବିଧା ବିନା ଋଣରେ ଦେବାକୁ ପରାମର୍ଶ ଦେଇଛନ୍ତି। ତେବେ HDFC, SBI ଏବଂ ICICI ବ୍ୟାଙ୍କର ଦେଶରେ ବଡ଼ ସରକାରୀ ଏବଂ ବେସରକାରୀ ବ୍ୟାଙ୍କର ଗ୍ରାହକମାନଙ୍କୁ ଅର୍ଥମନ୍ତ୍ରୀଙ୍କୁ ବ୍ୟାଙ୍କିଂ ସେବାଗୁଡ଼ିକୁ ଦେଇଥିବାର ପରାମର୍ଶ ଲାଭ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ପ୍ରବଳରୁ ଅତି ପ୍ରବଳ ବର୍ଷିବ। ଚାରୋଟି ଜିଲ୍ଲାକୁ ଅରେଞ୍ଜ ଏବଂ 13ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ତେବେ ସୂଚନା ଅନୁସାରେ ଆଗାମୀ 24 ଘଣ୍ଟା ମଧ୍ୟରେ ବୁଧବାର ମଧ୍ୟାହ୍ନ ସୁଦ୍ଧା ରାଜ୍ୟରେ କଳାହାଣ୍ଡି, କନ୍ଧମାଳ, ଗଞ୍ଜାମ ଏବଂ ବୌଦ୍ଧ ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେଥିପାଇଁ ଏହି ଚାରୋଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏହି ସମୟ ମଧ୍ୟରେ ନୟାଗଡ଼, ଖୋର୍ଦ୍ଧା, ପୁରୀ, ନବରଙ୍ଗପୁର, ନୂଆପଡ଼ା, କୋରାପୁଟ, ବଲାଙ୍ଗୀର, ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, କେଉଁଝର, ଗଜପତି ପ୍ରଭୃତି 13ଟି ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏତଦ୍ ବ୍ୟତୀତ ରାଜ୍ୟରେ ଅନ୍ୟ ଜିଲ୍ଲାଗୁଡ଼ିକ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବା ସହିତ ବଜ୍ରପାତ ହେବାର ମଧ୍ୟ ସମ୍ଭାବନା ରହିଛି ବୋଲି ଆଜି ଅପରାହ୍ନରେ ଏକ ସତର୍କ ସୂଚନା ଜାରି ହୋଇଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଅଗ୍ନିପଥରେ ନିଯୁକ୍ତି। ଭାରତୀୟ ନୌସେନାର ପ୍ରଥମ ବ୍ୟାଚ୍ରେ 20% ମହିଳା ନିଯୁକ୍ତି ହେବେ। ତେବେ ସୂଚନା ଅନୁସାରେ ଭାରତୀୟ ନୌସେନାର ଅଧିକାରୀ କହିଛନ୍ତି ଯେ ଅଗ୍ନିପଥ ନିଯୁକ୍ତି ଯୋଜନା ପାଇଁ ପ୍ରଥମ ବ୍ୟାଚ୍ରେ 20% ପ୍ରାର୍ଥୀ ମହିଳା ହେବେ। ତେବେ ସେମାନଙ୍କୁ ନୌସେନାର ବିଭିନ୍ନ ସ୍ଥାନ ଏବଂ ଶାଖାରେ ନିଯୁକ୍ତି କରାଯିବ। ଭାରତୀୟ ନୌସେନାରେ 2022ରେ 3000 ଅଗ୍ନିବୀର ନିଯୁକ୍ତି କରିବାକୁ ଯାଉଛନ୍ତି। ତେବେ ଉଲ୍ଲେଖଯୋଗ୍ୟ ଯେ ଭାରତୀୟ ନୌସେନାରେ ଜୁଲାଇ 1ରୁ ପ୍ରଥମ ବ୍ୟାଚ୍ ପାଇଁ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହୋଇଥିଲା। ତେବେ ପ୍ରାୟ 10,000 ମହିଳା ଏହି ପ୍ରକ୍ରିୟା ପାଇଁ ପଞ୍ଜୀକୃତ ହୋଇଥିବାର ଜଣାପଡ଼ିଛି। ଭାରତୀୟ ନୌସେନା ପାଇଁ ଅନଲାଇନରେ ଆବେଦନ ପ୍ରକ୍ରିୟା ଜୁନ୍ 15ରୁ ଜୁଲାଇ 30 ପର୍ଯ୍ୟନ୍ତ ଜାରି ରହିବ। ତେବେ ପରବର୍ତ୍ତୀ ଖବରଟି ଆସୁଛି, 500 ଟଙ୍କିଆ ନୋଟ୍ ସମ୍ବନ୍ଧରେ ଆରବିଆଇ ଏକ ବଡ଼ ପଦକ୍ଷେପ ନେଇଛି।
ତେବେ ସୂଚନା ଅନୁସାରେ, ଭାରତୀୟ ରିଜର୍ଭ ବ୍ୟାଙ୍କର ନିର୍ଦ୍ଦେଶ ଅନୁଯାୟୀ ବର୍ତ୍ତମାନ ବ୍ୟାଙ୍କଗୁଡ଼ିକ ପ୍ରତି 3 ମାସରେ ସେମାନଙ୍କ ନୋଟ୍ ସର୍ଟିଂକୁ ମେସିନ୍କୁ ପରୀକ୍ଷା କରିବାକୁ ପଡ଼ିବ। ମେସିନ୍ ପ୍ରିଣ୍ଟ ହୋଇଥିବା ନୋଟ୍ଗୁଡ଼ିକୁ ନିର୍ଦ୍ଦିଷ୍ଟ ପାରାମିଟର ଅନୁଯାୟୀ ଅଛି କି ନାହିଁ, ତାହା ସ୍ଥିର କରିବାକୁ ପଡ଼ିବ। ତେବେ କେବଳ ଏତିକି ନୁହେଁ, ଆରବିଆଇ ବ୍ୟାଙ୍କଗୁଡ଼ିକୁ ନୋଟ୍ ଫିଟ୍ ସର୍ଟିଂ ମେସିନ୍ ବ୍ୟବହାର କରୁଛନ୍ତି କି ନାହିଁ, ତାହା କହିବାକୁ ପଡ଼ିବ, ଯାହାଫଳରେ କି ଏହା ନକଲି ମୁଦ୍ରାକୁ ରୋକିବାରେ ସାହାଯ୍ୟ କରିବ। ସନ୍ଦେହଜନକ ବର୍ଗରେ ରଖି ଫିଟ୍ ନୋଟ୍କୁ ରଖିବା ଏବଂ ଅଯୋଗ୍ୟ ନୋଟ୍ କିମ୍ବା କୌଣସି ନୋଟ୍କୁ ପୃଥକ କରିବା ପାଇଁ ବ୍ୟାଙ୍କଗୁଡ଼ିକୁ ସେମାନଙ୍କର ନୋଟ୍ ଫିଟ୍ ସର୍ଟିଂ ମେସିନ୍ ବ୍ୟବହାର କରିବାକୁ ଆରବିଆଇ ନିର୍ଦ୍ଦେଶ ଦେଇଛି। ବ୍ୟାଙ୍କଗୁଡ଼ିକୁ ଏଥିପାଇଁ 3 ମାସ ଦିଆଯାଇଛି। ପ୍ରତି 3 ମାସରେ ସେମାନଙ୍କ ନୋଟ୍ଗୁଡ଼ିକର ଫିଟନେସ୍ ରିପୋର୍ଟ ଆରବିଆଇ ଦାଖଲ କରିବାକୁ ପଡ଼ିବ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ରାଜ୍ୟରେ ପ୍ରତ୍ୟେକ ଜିଲ୍ଲାରେ ଖୋଲିବ ଜ୍ୱର କ୍ଲିନିକ୍, ସ୍ୱାସ୍ଥ୍ୟ ବିଭାଗ ଜାରି କରିଛି ନିର୍ଦ୍ଦେଶନାମା। ତେବେ ସୂଚନା ଅନୁସାରେ, ଗତକାଲି ରାଜ୍ୟରୁ 245 ଜଣ କୋଭିଡ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଆଜି 334 ଜଣ ଚିହ୍ନଟ ହୋଇଛନ୍ତି। ତେବେ ପରିସ୍ଥିତିକୁ ଦୃଷ୍ଟିରେ ରଖି ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସଂକ୍ରମଣ ନିୟନ୍ତ୍ରଣ ନିରାକରଣ ପ୍ରସ୍ତୁତି ନିଆଯାଇଛି। ତେବେ ପ୍ରତ୍ୟେକ ଜିଲ୍ଲାରେ ଜ୍ୱର କ୍ଲିନିକ୍ ଖୋଲିବା ସହିତ ଆନୁଷଙ୍ଗିକ ବ୍ୟବସ୍ଥା କରିବାକୁ ବିଭାଗ ପକ୍ଷରୁ ନିର୍ଦ୍ଦେଶ ହୋଇଛି। ତେବେ ମେଡିକାଲ କଲେଜ, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ସବ୍ ଡିଭିଜନ ଅଫ୍ ହସ୍ପିଟାଲ, ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପ୍ରସ୍ତୁତ ରଖାଯିବ। ତେବେ ଖୋର୍ଦ୍ଧା ଏବଂ କଟକରେ ସଂକ୍ରମଣ ବଢ଼ିବାରେ ଲାଗିଛି। ସବୁ ଜିଲ୍ଲାରେ ଜ୍ୱର କ୍ଲିନିକ୍ ଖୋଲାଯାଇ ସେଠାରେ ସ୍ୱାବ୍ ସଂଗ୍ରହ କରି ଟେଷ୍ଟିଂର ସୁବିଧା ମଧ୍ୟ ରଖାଯିବ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ରାଜ୍ୟରେ 55ଟି ନୂତନ ବାତ୍ୟା ଏବଂ ବନ୍ୟା ଆଶ୍ରୟସ୍ଥଳୀ ନିର୍ମାଣ ପାଇଁ 29 କୋଟି 36 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ସୂଚନା ଅନୁସାରେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାତ୍ୟା ଏବଂ ବନ୍ୟା ଆଶ୍ରୟସ୍ଥଳ ନିର୍ମାଣ ପାଇଁ ରିଲିଫ ପାଣ୍ଠିକୁ ଏକ ବଡ଼ ଅର୍ଥ ଅନୁମୋଦନ କରିଛନ୍ତି। ତେବେ ରାଜ୍ୟରେ 55ଟି ନୂତନ ବାତ୍ୟା ଏବଂ ବନ୍ୟା ଆଶ୍ରୟସ୍ଥଳୀ ନିର୍ମାଣ ପାଇଁ 29 କୋଟି 36 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି। ଏହା ହେଉଛି ବାତ୍ୟା ଏବଂ ବନ୍ୟା ଆଶ୍ରୟସ୍ଥଳୀ ନିର୍ମାଣ କରିବାର ଦ୍ୱିତୀୟ ପର୍ଯ୍ୟାୟ। ତେବେ ଚଳିତ ବର୍ଷ ଏପ୍ରିଲ ମାସରେ ମୁଖ୍ୟମନ୍ତ୍ରୀ ପ୍ରଥମ ପର୍ଯ୍ୟାୟରେ 29 କୋଟି 36 ଲକ୍ଷ ଟଙ୍କା ମଞ୍ଜୁର କରିଥିଲେ। ତେବେ ଏହା ବାତ୍ୟା ଏବଂ ବନ୍ୟା ଆଦି ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଏହି ଆଶ୍ରୟସ୍ଥଳଗୁଡ଼ିକୁ ଲୋକମାନଙ୍କୁ ସୁରକ୍ଷା ଦେବାର ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରାଯିବ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ବଢ଼ିଲା ପେଟ୍ରୋଲ ଏବଂ ଡିଜେଲର ଦର। ତେବେ ତୈଳ କମ୍ପାନୀ ପକ୍ଷରୁ ଆଜି ପେଟ୍ରୋଲ ଏବଂ ଡିଜେଲର ଦର ଜାରି କରାଯାଇଛି। ଭୁବନେଶ୍ୱରରେ ଆଜି ପେଟ୍ରୋଲର ଦର କାଲି ତୁଳନାରେ 41 ପଇସା ବଢ଼ି 103 ଟଙ୍କା 60 ପଇସା ରହିଥିବା ବେଳେ ଡିଜେଲର ଦାମ ପ୍ରତି ଲିଟର ପିଛା 39 ପଇସା ବଢ଼ି 95 ଟଙ୍କା 15 ପଇସା ହୋଇଛି। ଏବେ ପରବର୍ତ୍ତୀ ଖବରଟି ଆସୁଛି, ଛଣାଛଣି ଖାଦ୍ୟ ଖାଇବା ଉପରେ ଧ୍ୟାନ ଦିଅନ୍ତୁ। ତେବେ ସୂଚନା ଅନୁସାରେ, ସଭିଏଁ ଛଣାଛଣି ଖାଦ୍ୟ ଖାଇବାକୁ ବେଶ ପସନ୍ଦ କରନ୍ତି। ତେବେ ଏହା ଖାଇବାକୁ ସୁସ୍ୱାଦୁ ଲାଗେ, କିନ୍ତୁ ବିଶେଷ କରି ଜଳଖିଆରେ ଏବଂ ଥଣ୍ଡା ପାଗରେ ଅଧିକାଂଶ ଲୋକ ଛଣାଛଣି ଖାଇଥାନ୍ତି। ଏହା ଓଜନ ବୃଦ୍ଧି କରିଥାଏ। ତେବେ ଅନେକ ସମୟରେ ଆବଶ୍ୟକତା ଠାରୁ ଅଧିକ ଛଣାଛଣି ଖାଇବା ଦ୍ୱାରା ହୃଦୟଜନିତ ରୋଗ ହୋଇଥାଏ। କୋଲେଷ୍ଟେରଲ ଏବଂ ଉଚ୍ଚ ରକ୍ତଚାପ ଭଳି ସମସ୍ୟା ମଧ୍ୟ ସୃଷ୍ଟି ହୋଇଥାଏ। ତେବେ ଏହା ଜାଣି ରଖନ୍ତୁ ଯେ ଛଣାଛଣି ଖାଦ୍ୟ ଖାଇବା ପରେ କେଉଁ କାର୍ଯ୍ୟ କରିବା ଉଚିତ ଏବଂ କେଉଁ କାର୍ଯ୍ୟ ନ କରିବା ଉଚିତ। ଛଣାଛଣି ଖାଦ୍ୟ ଖାଇବାର କିଛି ସମୟ ପରେ ହାଲକା ଉଷୁମ ପାଣି ପିଇବା ଦ୍ୱାରା ଏହା ସହଜରେ ହଜମ ହୋଇଯାଏ। ତେବେ ଗ୍ୟାଷ୍ଟ୍ରିକ୍ ସମସ୍ୟା ମଧ୍ୟ ସୃଷ୍ଟି ହୋଇନଥାଏ। ଛଣାଛଣି ଖାଦ୍ୟ ଖାଇବାର କିଛି ସମୟ ପରେ ହାଲକା ଉଷୁମ ପାଣିରେ ଅଳ୍ପ ଲେମ୍ବୁ ରସ ମିଶାଇ ପିଅନ୍ତୁ। ଏହାଦ୍ୱାରା କି ଶରୀରରେ କୌଣସି ବିଷାକ୍ତ ପଦାର୍ଥ ଜମା ହେବାକୁ ଦେଇନଥାଏ, ମେଦ ବୃଦ୍ଧି ହେବାକୁ ମଧ୍ୟ ଦେଇନଥାଏ। ତେବେ ଅଦରକାରୀ ପଦାର୍ଥ ବାହାର କରିବାର ସହାୟକ ହୋଇଥାଏ। ତେବେ ଛଣାଛଣି ଖାଦ୍ୟ ଖାଇବା ପରେ କିଛି ସମୟ ଚାଲନ୍ତୁ। ଏହାଦ୍ୱାରା ଖାଦ୍ୟରେ ସଠିକ୍ ଭାବରେ ହଜମ ହେବା ସହିତ ପେଟ ମଧ୍ୟ ହାଲୁକା ହୋଇଥାଏ। ଫଳ ଏବଂ ପନିପରିବା ସେବନ କରିବା ଦ୍ୱାରା ଶରୀରକୁ ଭିଟାମିନ୍, ଫାଇବର ଏବଂ ଆବଶ୍ୟକୀୟ ଖଣିଜ ଭରପୁର ମାତ୍ରା ମିଳିଥାଏ। ଅଧିକ ଛଣାଛଣି ଖାଇବା ଦ୍ୱାରା କୋଷ୍ଠକାଠିନ୍ୟର ସମ୍ଭାବନା ମଧ୍ୟ ରହିଥାଏ। ଏଥିରୁ ରକ୍ଷା ପାଇବା ପାଇଁ ସକାଳ ଜଳଖିଆରେ କିଛି ପରିମାଣରେ ଡ୍ରାଏ ଫ୍ରୁଟ୍ସ ଏବଂ ଫଳ ମଧ୍ୟ ନିଶ୍ଚିତ ଖାଆନ୍ତୁ। ଛଣାଛଣି ଖାଦ୍ୟ ଖାଇବା ପରେ କିଛି ସମୟ ଏପରି କାର୍ଯ୍ୟ ରହିଛି ଯାହା କରିବା ଉଚିତ ନୁହେଁ। ତେବେ ଏଭଳି ଖାଦ୍ୟ ଖାଇବା ପରେ ଥଣ୍ଡା ଜିନିଷ ଆଦୌ ଖାଇବା ଉଚିତ ନୁହେଁ। ଏହାଦ୍ୱାରା ପେଟଜନିତ ଅନେକ ସମସ୍ୟା ହୋଇଥାଏ। ଖାଦ୍ୟ ସହଜରେ ହଜମ ହୋଇନଥାଏ। ରାତିରେ ଆଦୌ ଛଣାଛଣି ଜିନିଷ ଖାଆନ୍ତୁ ନାହିଁ। ଖାଇବାରେ 3 ଘଣ୍ଟା ପର୍ଯ୍ୟନ୍ତ ଶୁଅନ୍ତୁ ନାହିଁ। ଏହା ସହିତ ରାତିରେ ଖାଦ୍ୟ ଖାଇବା ପରେ ଶୋଇବା ମଧ୍ୟରେ 3 ଘଣ୍ଟା ବ୍ୟବଧାନ ରଖନ୍ତୁ। ଏପରି କରିବା ଦ୍ୱାରା ଖାଦ୍ୟ ଭଲ ଭାବରେ ହଜମ ହୋଇଯାଇଥାଏ। ଦେଇଛନ୍ତି ସୁଧର ହାର। ତେବେ ଅବଧି 7ରୁ 29 ଦିନ ପାଇଁ ସୁଧର ହାର ଆଇଡିଏଫ୍ସି ବ୍ୟାଙ୍କ ପାଇଁ 3.5, ଆଇଡିଏଫ୍ସି ବ୍ୟାଙ୍କରେ 30ରୁ 90 ଦିନ ପାଇଁ 4% ହାର ରହିଛି। ତେବେ 91ରୁ 180 ଦିନ ପାଇଁ 4.50 ଏବଂ 181 ଦିନରୁ ଏକ ବର୍ଷ ଯାଏଁ 5.75, ଏକ ବର୍ଷରୁ 3 ବର୍ଷ ଯାଏଁ 6.25, 3 ବର୍ଷରୁ 5 ବର୍ଷ ଯାଏଁ 6.5, 5 ବର୍ଷରୁ 10 ବର୍ଷ ଯାଏଁ 6% ହାରରେ ଦିଆଯିବ। ତେବେ କୋଟାକ ମହିନ୍ଦ୍ରା ବ୍ୟାଙ୍କରେ ଅବଧି 7ରୁ 30 ଦିନ ପାଇଁ 2.5%, 31ରୁ 90 ଦିନ ପାଇଁ 3, 90ରୁ 180 ଦିନ ପାଇଁ 3.5, 180ରୁ 364 ଦିନ ପାଇଁ ବା ବର୍ଷେ ପାଇଁ 4.75, ବର୍ଷେରୁ 3 ବର୍ଷ ପାଇଁ 5.5 ଏବଂ 390 ଦିନରୁ 3 ବର୍ଷରୁ କମ୍, ଅର୍ଥାତ୍ 3 ବର୍ଷରୁ 10 ବର୍ଷ ଯାଏଁ 5.90% ସୁଧର ହାର ରହିବ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଖରିଫ ଚାଷୀଙ୍କ ପାଇଁ ସାବଧାନତା ଅବଲମ୍ବନ କରିବା ପାଇଁ ସରକାର ଘୋଷଣା କରିଛନ୍ତି। 31 ଜୁଲାଇ ସୁଦ୍ଧା କରିନିଅନ୍ତୁ ଫସଲର ବୀମା। ତେବେ ସୂଚନା ଅନୁସାରେ ପାଣିପାଗର ଅନିଶ୍ଚିତ କାରଣରୁ ବଡ଼ କ୍ଷତି ସହିପାରନ୍ତି ଚାଷୀ ଭାଇମାନେ। ଅନେକ ଅଞ୍ଚଳରେ ମାତ୍ରାଧିକ ଚାଷ, ବର୍ଷା, ମରୁଡ଼ି କିମ୍ବା ବନ୍ୟା ଯୋଗୁଁ ପ୍ରବଳ କ୍ଷୟକ୍ଷତି ହୋଇପାରେ। ତେବେ ଏହି କ୍ଷତିର ପ୍ରତ୍ୟକ୍ଷ ଭାର କୃଷକମାନଙ୍କ ଉପରେ ପଡ଼େ। ତେବେ ପ୍ରତ୍ୟେକ ଫସଲ ପାଇଁ ଫସଲ ବୀମା ବା କ୍ରପ୍ ଇନ୍ସୁରାନ୍ସ ପାଇବାକୁ କୃଷକ ଭାଇମାନଙ୍କୁ ପରାମର୍ଶ ଦିଆଯାଇଥାଏ। ତେବେ ମୌସୁମୀ ଆରମ୍ଭ ହୋଇସାରିଛି, ହେଲେ କେତେକ କ୍ଷେତ୍ରରେ ଏହାର ପ୍ରଭାବ ଅଧିକ ଏବଂ କେତେକ କ୍ଷେତ୍ରରେ ଦୁର୍ବଳ ଦେଖାଯାଉଛି, ଯାହା କୃଷି ଅସନ୍ତୁଳନ କରୁଛି। ତେବେ ଚାଷୀଙ୍କୁ ଏଭଳି ପରିସ୍ଥିତିରୁ ମୁକ୍ତି କରିବା ପାଇଁ କେନ୍ଦ୍ର ସରକାର ଖରିଫ ଫସଲ ପାଇଁ ଫସଲ ବୀମା କରାଇବାକୁ ସପ୍ତାହ ବା କ୍ରପ୍ ଇନ୍ସୁରାନ୍ସ ୱିକ୍ ପାଇଁ ଏକ ସଚେତନତା ଅବଲମ୍ବନ କରିବାକୁ ଯାଉଛନ୍ତି, ଯାହାଫଳରେ କି ଅଧିକରୁ ଅଧିକ ଚାଷୀ ଫସଲ ବୀମା ପାଇବାକୁ ସଚେତନ ହେବେ। ତେବେ ଏ ପ୍ରସଙ୍ଗରେ ଅଧିକାଂଶ ରାଜ୍ୟରେ କୃଷି ବିଭାଗ ପକ୍ଷରୁ ବିଜ୍ଞପ୍ତି ମଧ୍ୟ ଜାରି କରାଯାଇଛି, ଯାହା ଅନୁଯାୟୀ କୃଷକମାନଙ୍କୁ ଖରିଫ ଫସଲର ସୁରକ୍ଷା ପାଇଁ ଜୁଲାଇ 31 ପର୍ଯ୍ୟନ୍ତ ବୀମା କଭର ଯୋଗାଇ ଦିଆଯିବ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ବର୍ଷା ଦିନରେ ଘର ନିର୍ମାଣ ସାମଗ୍ରୀର କେଉଁଠି ଶସ୍ତା ହୋଇଛି? ତେବେ ସୂଚନା ଅନୁସାରେ ଗତ ମାର୍ଚ୍ଚ ଏପ୍ରିଲ ମାସରେ ଘର ନିର୍ମାଣ ସାମଗ୍ରୀର ଦର ଉଚ୍ଚସ୍ତରରେ ରହିଥିଲା। ଏହାପରେ ସିମେଣ୍ଟ ଏବଂ ଲୁହା ଛଡ଼ର ଦାମ ଧୀରେ ଧୀରେ କମିଥିଲା। ଜୁନ୍ ମାସ ପହିଲା ପର୍ଯ୍ୟନ୍ତ ଏହି ଦରରେ କ୍ରମାଗତ ହ୍ରାସ ପରିଲକ୍ଷିତ ହୋଇଥିଲା। ତେବେ ଲୁହା ଛଡ଼ର ମୂଲ୍ୟ ପାଖାପାଖି ଅଧା ହୋଇଯାଇଛି। ସାଧାରଣତଃ ଭାବରେ ବର୍ଷାର ଆଗମନ ପରେ ଇଟା ଏବଂ ବାଲିର ଅଭାବ ପରିଲକ୍ଷିତ ହୁଏ। ତେବେ ଗତ ମାର୍ଚ୍ଚ ମାସରେ କିଛି ସ୍ଥାନରେ ଲୁହା ଛଡ଼ର ଦାମ ଟନ୍ ପିଛା 85,000 ଟଙ୍କା ରହିଥିଲା। ଜୁନ୍ ମାସ ପହିଲାରୁ ଏହି ଦର ଟନ୍ ପିଛା 44,000 ଟଙ୍କା ରହିଛି। ତେବେ ବ୍ରାଣ୍ଡେଡ୍ ଲୁହା ଛଡ଼ର ଦାମ ଟନ୍ ପିଛା 80ରୁ 85,000 ଟଙ୍କା ରହିଥିଲା। ତେବେ ଗତ ମାସ ପହିଲାରେ ଏହି ଦର ଟନ୍ ପିଛା 1 ଲକ୍ଷ ଟଙ୍କା ରହିଥିଲା। ଗତ ବର୍ଷ ନଭେମ୍ବର ଲୁହା ଛଡ଼ ଦମ 70,000 ଟଙ୍କା ରହିଥିବା ବେଳେ ଚଳିତ ବର୍ଷ ଜୁଲାଇ ପହିଲାରେ 56,000 ଟଙ୍କାରେ ପହଞ୍ଚିଯାଇଛି। ତେବେ 1 ଜୁଲାଇରେ ଲୁହା ଛଡ଼ର ମୂଲ୍ୟ ଦୁର୍ଗାପୁରରେ 49,000 ଟଙ୍କା ରହିଛି।